କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା, ଶ୍ରୀରାମପୁର, ଡମରପୁର, ବଳଭଦ୍ରପୁର ଇତ୍ୟାଦି ଅଞ୍ଚଳରେ ଆଜି ବି ବନ୍ୟା ପରିସ୍ଥିତି ଲାଗି ରହିଛି। ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ପରେ ଆଜି ସ୍କୁଲ ଖୋଲିଛି, କିନ୍ତୁ ଅନେକ ସ୍କୁଲ ଘରେ ପାଣି ଥିବାରୁ ସ୍କୁଲକୁ ପିଲା ଯାଇପାରିନାହାନ୍ତି। ସେହିପରି ପାଣି ସାମାନ୍ୟ କମିଛି ସତ, କିନ୍ତୁ ଏହି ପାଣି ଦ୍ୱାରା ଅନେକ ଚର୍ମ ରୋଗ, ଝାଡ଼ା ବାନ୍ତି ହେବାର ସମ୍ଭାବନା ରହିଛି। ସେପଟେ ନଦୀକୂଳିଆବାସୀଙ୍କ ଜୀବନ ଜୀବିକା ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ପାଇଁ ପ୍ରଥମେ ଯେଉଁ ତଳି ପକାଇଥିଲେ, ମାତ୍ର ପ୍ରଥମ ବନ୍ୟା ଅନେକ କିଛି ନଷ୍ଟ କରିଥିଲା। ପୁଣି ତଳି ପକାଇ କିଛି ଚାଷୀ ରୋଇଥିଲେ ବି ତାହା ଷଷ୍ଠ ବନ୍ୟାରେ ନଷ୍ଟ ହୋଇଛି। ଯାହାକୁ ନେଇ ଚାଷୀକୂଳ କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଭୋଗରାଇ ବ୍ଲକର ନଦୀକୂଳିଆ ପଞ୍ଚାୟତ ଆରୁହାବର୍ତ୍ତୀ ଏବଂ କୁମ୍ଭୀରଗଡ଼ି ପଞ୍ଚାୟତରୁ ପାଣି ଛାଡ଼ିଥିବା ବେଳେ ନଦୀ ବନ୍ଧ ଭିତରପଟ 5ଟି ପଞ୍ଚାୟତ କୁସୁଡ଼ା, ଗବଗାଁ, ନାଚିଣ୍ଡା, କଛୁଆଡ଼ି ଏବଂ ଖରିଦ ପିପଳରେ ଏବେ ବି ଚାଷ ଜମିରେ ପାଣି ରହିଛି। ଯାହାକୁ ଦେଖି ଚାଷୀକୂଳ ଭାଙ୍ଗି ପଡ଼ିଛନ୍ତି ଆଉ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସୁଶାନ୍ତ, ଏବେ ବି ପାଣି ଛାଡ଼ିନି। ବିଶେଷ କରି ଆମେ ଯେଉଁ କଥା ପୂର୍ବରୁ ବି ବାରମ୍ବାର ଆଲୋଚନା କରୁଛୁ ଯେ ଜୀବନ ତ ପ୍ରଭାବିତ ହେଉଛି ପାଣି ପଶିବା ଫଳରେ, କିନ୍ତୁ ଗୋଟେ ବଡ଼ ପ୍ରଭାବ ଜୀବିକା ଉପରେ ବି ପଡୁଛି।
ଦେଖନ୍ତୁ ସ୍ୱସ୍ତିକା, ଯେ ସୁବର୍ଣ୍ଣରେଖା ନଦୀରୁ ଯେତେବେଳେ ବନ୍ୟା ଛାଡିଥିଲା ସେତେବେଳେ ଜୀବନ ଜୀବିକା ପାଇଁ ଲୋକଙ୍କର ଟିକେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଏବେ ଚାଷ ଜମିରୁ ଯେତେବେଳେ ପାଣି ଛାଡିଛି, ଆପଣ ଏ ଚିତ୍ର ଦେଖିଥାନ୍ତୁ ଯେ ଚାଷ ଜମିରେ ଦେଖିଥାନ୍ତୁ ଯେ ରାସ୍ତାଘାଟ ଯେତେବେଳେ ଦିଶୁ ଯାଇଛି ଏବଂ ଚାଷୀମାନେ ଯେତେବେଳେ ବିଲରେ ପହଞ୍ଚନ୍ତି, ବିଲରେ ଧାନର ଅବସ୍ଥା ଦେଖିଲାକୁ ସେମାନେ ମୁଣ୍ଡରେ ଚିନ୍ତା ଦେଇଛନ୍ତି। କାହିଁକି ନା ବର୍ଷକର ରୋଜଗାର ବା ବର୍ଷକର ଦାନା ପାଇଁ ଯୋଉ ସେମାନେ କଠିନ ପରିଶ୍ରମ କରିଥିଲେ, ବର୍ତ୍ତମାନ ସେଇ ପରିଶ୍ରମକୁ ସେମାନେ ହାତରେ ଧରିଛନ୍ତି। କୋଉଠି ନା କୋଉଠି ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହବ। ତେବେ ଲଗାତାର ଭାବରେ ଆପଣ ଦେଖିଥିବେ ଯେ ଭୋଗରାଇ ବ୍ଲକରେ 7ଟି ପଞ୍ଚାୟତ ଅଧିକ ପ୍ରଭାବିତ ହେଇଥିଲେ ମଧ୍ୟ ଯଦି ଦେଖିବା ଯେ ପସରବିନ୍ଧା, ଟୁକୁରି ହାଜିରା, ଏନ୍ଏମ୍ ପଡିଆ ଏସବୁ ପଞ୍ଚାୟତରେ ଚାଷ ପୁରା ନଷ୍ଟ ହେଇଛି। ଏବଂ ୟାରି ଭିତରେ ଆପଣ ଚିତ୍ର ଦେଖିବେ ଯେ ଆମେ ଯୁଆଡେ ଦେଖେଇବେ ସିଆଡେ ହିଁ ଚାଷ, ଏବଂ ଏ ଚାଷ ସବୁ ନଷ୍ଟ ହେଇଛି। ଏବଂ କିଛି ଦିନ ଭିତରେ ଦେଖିବେ ଇଏ ତଳି ସମ୍ପୂର୍ଣ୍ଣ ବା ଏ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହବ, କାହିଁକି ନା ପାଣି ଯେତିକି ଜମି ରହିଛି ଇଏ ପାଣି ଆଉ ନିଷ୍କାସନ ହେଇପାରିବ ନାହିଁ। ଏବଂ ଯୋଉ ମାତ୍ରାରେ ଖରା ବର୍ତ୍ତମାନ ସମୟରେ ହଉଛି, ନିଶ୍ଚିତ ପାଣି ଗରମ ହେଲେ ଏଇ ଧାନ ଗଛ ସିଝିବ ଏବଂ ନଷ୍ଟ ହବ। ତେବେ ଚାଷୀମାନେ କିଛି ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ ଏ ଚାଷର ଅବସ୍ଥା କେମିତି ଅଛି ଏବଂ ଏ ଚାଷ ଆଗକୁ ହବ ନା ନାହିଁ, ଏବଂ ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବି। ଆପଣମାନେ ଯୋଉ ଚାଷ କରିଥିଲେ, ବର୍ତ୍ତମାନ ସମୟରେ ଧାନ ଗଛକୁ ଆସିଲେ ଏବଂ ଯାହାକି ଦେଖୁଥିଲେ, କଣ ଅବସ୍ଥା ବର୍ତ୍ତମାନ ସମୟରେ ଅଛି?
ଚାଷ ଜମି ତ ବର୍ତ୍ତମାନ ଧାନ ପାଣିରେ ଶୋଇଯାଇଛି। ତା ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଆଉ କିଛି ନେଉନି। ସରକାର ହେଲିକପ୍ଟର ଆଉଛନ୍ତି, ବୁଲିକି ଦେଖିଉଛନ୍। ଆମ ପାଇଁ କିଛି ପଦକ୍ଷେପ ଆମେ ପାଇପାରୁଛନ୍ତି ଗଭର୍ଣ୍ଣମେଣ୍ଟ।
ଏ ଯୋଉ ବର୍ତ୍ତମାନ ସମୟରେ ଯୋଉ ଆପଣ ରୋଇଥିଲେ, ଯୋଉ ଧାର କରଜ କରିଥିଲେ ବା ଯୋଉ ଭଳି ଭାବରେ ଆଶା କରୁଥିଲେ, ଇଏ ତ ବର୍ତ୍ତମାନ ସମୟରେ ପାଣି ଛାଡି ଦେଇଛି, କିନ୍ତୁ ଧାନ ଗଛ ଦେଖାଯାଉଛି, ଇଏ କଣ ସ୍ଥିତି ବଞ୍ଚି ରହିବ?
ନା ସାର୍, ଏ ଧାନ ବଞ୍ଚିବ ନାହିଁ, ବରଂ ଗରମ ହେଲେ ଇଏ ଆହୁରି ସିଝିକି ପଚିଯିବ। ଧାର କରଜ କରି ଆମେ ଚାଷ ରୋଇଥିଲେ। 24ର ବନ୍ୟା ଆସିଥିଲା, ସରକାର ଘୋଷଣା କରିଥିଲେ, ଏ ପର୍ଯ୍ୟନ୍ତ କିଛି ମିଳିନାହିଁ। ଆମର ଭାଗ ଚାଷୀ ପୁରା ଆପଣମାନେ ଗୋଟେ କିଛି କରିକି ଆମକୁ କିଛି ସାହାଯ୍ୟ କରନ୍ତୁ, ଦେନ୍ ଆମେ ଉପକାର ପାଇବା।
ଆପଣ କେତେ ଚାଷ କରିଥିଲେ?
ଆମେ 2 ଏକର ଜାଗା ଚାଷ କରିଥିଲୁ, ପୁରା ନଷ୍ଟ ହେଇଛି, କିଛି ନାହିଁ, କିଛି ସହାୟତା ମିଳୁନାହିଁ। ଯେତେବେଳେ ନବୀନ ସରକାର ଥିଲା ସେତେବେଳେ ଯାଉ ଧାନ ଟାନ ସହାୟତା ମିଳୁଥିଲା। ଏ ସରକାର ଆସିବାକୁ ତ ଆମର କିଛି ପାଉଛେନି। କିସ ଖବର ନିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀମାନେ ଗୋଟେ ପ୍ରକାର ଚିନ୍ତା ଅବସ୍ଥାରେ ଅଛନ୍ତି, କାହିଁକି ନା ଦେଖନ୍ତୁ ଇଏ ହଉଛି ତାଙ୍କର ଜୀବନ ଜୀବିକା। ଏଇଠୁ ଧାନ ଅମଳ ହେଲେ ଏଇଠି ହିଁ ତାଙ୍କର ପରିବାର ପ୍ରତିପୋଷଣ ହୁଏ। ଇଏ ହଉଛି ତାଙ୍କର ବର୍ଷକର ରୋଜଗାର ବା ବର୍ଷକର ଆୟ।
କିନ୍ତୁ ସେଇ ତଳି ପାଣିରେ ବୁଡ଼ି ରହିବା ଏବଂ ନଷ୍ଟ ହୋଇଯିବା ଫଳରେ ସେମାନଙ୍କର ଜୀବିକା ଉପରେ ଇଏ ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ।
କିନ୍ତୁ ଇଏ ବନ୍ୟା ଛାଡିବା ପରେ ବର୍ତ୍ତମାନ ବି ଦେଖିବେ ଯେ ଚାଷ ଜମିରେ
ସୁଶାନ୍ତ, ସନ୍ତୋଷ, କେନ୍ଦ୍ରାପଡ଼ାର ସ୍ଥିତି ଏବେ କ'ଣ? ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ପାଣି ଛାଡୁଛି, କିନ୍ତୁ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ। ଏ ଯୋଉ ନଦୀରେ ଆମେ ଅଛୁ ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ଗୋଟେ ରାସ୍ତା କନେକ୍ଟିଭିଟି, ଯେଉଁ ରାସ୍ତାରେ ଦେଖିବେ ଯେ ଅନେକ ଲୋକ ଯା ଆସା କରୁଛନ୍ତି। କିନ୍ତୁ ସବୁଠାରୁ ବଡ ବିପଦପୂର୍ଣ୍ଣ ଯେ ଏ କୁମ୍ଭୀରିଆ ନଈ, ଏଇ ନଈରେ ଅନ୍ୟ କୌଣସି ବିକଳ୍ପ ବାଟ ନାହିଁ, ଲୋକମାନଙ୍କୁ ଆସିବାକୁ ହିଁ ପଡ଼ିବ। ତେଣୁ ଲୋକମାନେ କିଭଳି ଭାବେ ଯିବା ଆସିବା ଯାଆ ଆସ କରୁଛନ୍ତି ଆପଣ ଦେଖୁଛନ୍ତି। ଏ ହେଉଛି ଏକମାତ୍ର ବାଟ, ମଣ୍ଡପଡ଼ା ତନୁପୁର ଏଇ ଯୋଉ ଦୁଇ ତିନିଟି ଗାଁ ରହିଛି, ଏଇ ଗାଁକୁ ଯିବା ଆସିବା ପାଇଁ ଏ ହେଉଛି ଏକମାତ୍ର ବାଟ, ଆଉ କୌଣସି ବିକଳ୍ପ ରାସ୍ତା ନାହିଁ। ତେଣୁ ଯାହା ବି ହେଲେ କୁମ୍ଭୀର ହଉ ସାପ ହଉ କିନ୍ତୁ ଯିବା ପାଇଁ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି, କାରଣ ଯେ ବିଭିନ୍ନ କାମକୁ ଯିବା ପାଇଁ ହେଲେ କୌଣସି ପ୍ରକାର ସହଯୋଗର ମିଳୁନି। ଆମେ ଦେଖିବେ ଆପଣ ଯାଉଛନ୍ତି ସଉଦା ପତ୍ର ନେଇ, କୁଆଡେ ଯାଉଛନ୍ତି ଆଜ୍ଞା?
ପଟ୍ଟାମୁଣ୍ଡାଇ ଯିବୁ। ତ ପଟ୍ଟାମୁଣ୍ଡାଇ ଯାଉଛୁ, ଏ ବାଟ ତ ନାହିଁ, ପାଣି ଜଙ୍ଘେ ପାଣି ଦେଖୁଛୁ, ଅଣ୍ଟାଏ ପାଣି।
ଜଙ୍ଘେ ଅଣ୍ଟାଏ ପାଣି ଭିତରେ ପାଣିରେ ପଶିକି ଯାଉଛନ୍ତି ସଉଦା ନେଇ। ଆପଣ କୁଆଡେ ଯାଉଛନ୍ତି?
ମେଡିକାଲ ଯାଉଛୁ।
କଣ ପାଇଁ?
ଏ କୁଣ୍ଡିଆ ହେଇଛି, କାଛୁ ଇଏ ହେଇଛି, ବାହାରିଛି କୁଣ୍ଡିଆ।
କାଛୁ କୁଣ୍ଡିଆ ରୋଗ ଏବେ ହଉଛି?
ଏବେ ହଉଛି।
ତାପରେ ଏଇ ଯୋଉ ଯିବା ଆସିବା ପାଇଁ କଣ ଏମିତି ଆଣ୍ଠିଏ ପାଣିରେ ନା ଆଉ କିଛି ବିକଳ୍ପ ରାସ୍ତା?
ନାଇଁ, ଆଉ ବିକଳ୍ପ ନାହିଁ, ଏଇ ଗୋଟେ ରୋଡରେ ଯିବାକୁ ପଡିବ, ଏଇ ରୋଡ ଗୋଟେ ଅଛି।
ନିଶ୍ଚିତ ଗୋଟାଏ ରୋଡରେ ଯିବାକୁ ପଡେ। ଦେଖନ୍ତୁ ଛୋଟ ପିଲାଙ୍କୁ ମଧ୍ୟ ବ୍ୟାପୁଛି। କୁଆଡେ ଯାଉଛନ୍ତି ଆପଣ?
ମେଡିକାଲ ଯାଉ, ଛୋଟ ଛୁଆ ଘରେ ଅଛି, ଝାଡ଼ା ହଉଛି, ଯାଉଛୁ।
ଦେଖିବା ଯେ ମୁଁ କ୍ୟାମେରା ପର୍ସନ ରାଜେନ୍ଦ୍ରକୁ କହିବି ଟିକେ ଦେଖେଇବା ପାଇଁ ଯେ କିଭଳି ଭାବରେ ଦୟନୀୟ ସ୍ଥିତି, କାରଣ ଏ ଯୋଉ ପାଣି ଭିତରେ ଯେହେତୁ କୁମ୍ଭୀର ଭୟ ମଧ୍ୟ ରହିଛି ଏ ଗାଁ ନଈରେ, ନଦୀରେ ଜଣେ ମାଉସୀଙ୍କ ପ୍ରତିକ୍ରିୟା ନେଉଥିଲେ ଯେ କହୁଥିଲେ ଯେ କୁମ୍ଭୀରର ମଧ୍ୟ ଭୟ ଥିଲା ଏ ରାସ୍ତାରେ ଯିବା ଆସିବା କରିବା ପାଇଁ। ଆପଣ ଯାଉଛନ୍ତି ଯେତେବେଳେ ଏ ପାଣି ଭିତରେ ପଶିକି, କଣ ଏଠି ଯିବା ପାଇଁ ସୁବିଧା ହଉଛି ନା ନାହିଁ?
ନା, ଅସୁବିଧା ହଉଛି। ଅସୁବିଧା କେମିତି ଏତେ ପାଣିରେ ଆମେ ଯା ଆସ କରିବୁ? ପିଲା ଛୁଆ ଭଲ ମନ୍ଦ ନେଇ କୁମ୍ଭୀର ସାପ ମାନେ ଜୀବଜନ୍ତୁ ସବୁ ପହଁରୁଛନ୍ତି, ଆମେ ତ ଦେଖୁଛୁ ଭୟରେ କେମିତି ଆଉ ଭୟଭୀତ ହେଇ ଘରେ।
ଅଲଗା କୌଣସି ପଟେ ଯାଉନାହାନ୍ତି ଡଙ୍ଗାରେ କିଏ?
ନା, ଏପଟେ ଡଙ୍ଗା ଆସିନାହିଁ। ନା, ଡଙ୍ଗା ଆସିନାହିଁ ଏପଟେ।
କିଛି ସହଯୋଗୀ ସରକାର ସହଯୋଗ
କିଛି ସହଯୋଗ ନାହିଁ। ଆମେ ମନୁ କି ଗନୁ ତ ଦୁଆର ମୁହଁରେ ପାଣି। ସରକାର ନୂଆ ସରକାର ହେଇଛି, କିଛି ଦେଖୁନାହିଁ କି ଜାଣୁନାହିଁ କି ଶୁଣୁନାହିଁ। ନା ଏମଏଲଏ ନା ଗୋଟେ କାଉନସିଲ ନା କେହି ଆସିବାର ନା ନାହିଁ।
ଫସଲ ନିଶ୍ଚିନ୍ତ ଆପଣ ଦେଖିବା ଯେ କିଭଳି ଭାବରେ ରହିଛି। ଆପଣ ତ ଆମେ ଦେଖୁଛେ ଛତାକୁ ଯାଉ ଜୋତାକୁ ଧରିକି ଯାଉଛନ୍ତି, ଏ ପାଣି ଭିତରେ ପଶିକି ଯାଉଛନ୍ତି, ଏମିତି ଗାମୁଛା ପିନ୍ଧିକି ଯିବେ, ତାପରେ କଣ କରିବେ, ଯିବେ କେମିତି ସହର?
ଡଙ୍ଗା ପଡିଛି, ସେପଟେ ଆସିବା ଟିକେ ଲେଟ୍ ହଉଛି, ଭଡ଼ା ନେଇକି ଅଳ୍ପ ପାଣିରେ ପଶିକି ପଳେଇ ଯାଉଛୁ। ଆଉ
ଏଇ ଯୋଉ ରାସ୍ତାରେ ଯାଉଛନ୍ତି, ଚାଷର ଅବସ୍ଥା କେମିତି ଏବେ ଅଛି?
ଚାଷ କାଁ ଭାଁ କେମିତି ପୁଳା ପୁଳା କରିଛନ୍ତି, ନହେଲେ ସବୁ ପଡ଼ିଆ ବେଣାବାରି ଅଧିକା, ଚାଷର ଖୁବ୍ କମ୍ ଏ ଆମ ପଟ୍ଟାମୁଣ୍ଡାଇ ଏରିଆର, ଏପଟ ଧୋଇଆ ଅଞ୍ଚଳର। ଏ କାଁ ଭାଁ।
ନିଶ୍ଚିତ ଭାବରେ, କିନ୍ତୁ କିଭଳି ଭାବେ ଯିବା ଆସିବା କରୁଛନ୍ତି ଲୋକଙ୍କ ଚିତ୍ର ଦେଖିବା। ଆପଣ ଯାଇଥିଲେ କଣ ଆଣିବା ପାଇଁ ଆଜ୍ଞା?
ମୁଁ ଆଶ୍ରମରେ ଥିଲି ମଣ୍ଡପଡ଼ାରେ।
ଏଇ ରାସ୍ତାରେ ଆପଣ କୋଉଠି ଘର କୋଉଠି?
ଏଇଠି ଗଣ୍ଡକୂଳ।
ଏଇ ରାସ୍ତାରେ ଯିବା ବେଳେ କେମିତି ପାଣି ଶୁଖିଲା ଥିଲା?
ପାଣି ଏତେ ପାଣିରେ ପଶିକିରି ଯାଉ ପୁଣି ଆସୁ। ଆଉ
ଏତେ ବିପଦ ସଂକୁଳ ଯିବା ଆସିବା କରୁଛନ୍ତି, ଆଉ ଅଲଗା ବାଟେ
ନାଇଁ, ସେ ମୁଁ ତ ଏପଟେ ପଳେଇ ଆସେ, ଏପଟେ ଠାକୁରଙ୍କୁ ଇଏ କରି ପଳେଇ ଆସେ। ଆଉ
ମାନେ ଠାକୁରଙ୍କ ନାଁରେ ବେକେ ଅଣ୍ଟାଏ ପାଣିରେ ଆମେ ଦେଖୁଛେ କିଭଳି ଭାବରେ
ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ସନ୍ତୋଷ ଆପଣଙ୍କ ମାଧ୍ୟମରେ ଯେ କେତେ ବିପଦ ସଂକୁଳ ଅବସ୍ଥାରେ ଏମାନେ ରାସ୍ତା ଦେଇ ଯାଉଛନ୍ତି, ଯେଉଁଠି ଆଣ୍ଠୁଏରୁ ଉଚ୍ଚ ପାଣି ଜମି ରହିଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଇଏ ଏକମାତ୍ର ରାସ୍ତା ଏଇ ଦୁଇ ତିନି ଖଣ୍ଡ ଗାଁକୁ ଯିବା ପାଇଁ, ଯେଉଁଥିପାଇଁ ଏ ପରିସ୍ଥିତିକୁ ପାର ହେଇ ସେମାନେ ଘରକୁ ଯିବା ପାଇଁ କିମ୍ବା ସଉଦାପତ୍ର କିମ୍ବା ଅନ୍ୟ କାମ ପାଇଁ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ସନ୍ତୋଷ ଏବଂ ସୁଶାନ୍ତ ଆମର ଆଲୋଚନା ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।